ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୁର୍ଗା ଆପଣମାନଙ୍କୁ ସ୍ୱାଗତ କରୁଛି ଦୁର୍ଗା ଷ୍ଟୋରି ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଆମେ ପଳେଇ ଆସିଛୁ ମା ତାରିଣୀ ଏଣ୍ଟରପ୍ରାଇଜ୍। ମୋ ସହିତ ସେଲ୍ସ ମ୍ୟାନେଜର ଅଛନ୍ତି ପ୍ରିୟଙ୍କା ମ୍ୟାଡ଼ାମ୍। ଆଜି ଗୋଟେ ବଢ଼ିଆ ବିଜନେସ୍ ବାବଦରେ ଆମେ ଆଲୋଚନା କରିବା, କ'ଣ ରହିଛି ବିଜନେସ୍, କେମିତି କ'ଣ ଆପଣ ଏଇ ବିଜନେସଟି ଆରମ୍ଭ କରିପାରିବେ, ଡିଟେଲ୍ସ କଥା ହେବା। ମ୍ୟାମ୍, ପ୍ରଥମେ ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ଆଜ୍ଞା।
ଆମେ କେଉଁ ଲୋକେସନରେ ବର୍ତ୍ତମାନ ଅଛନ୍ତି?
ଏବେ ଅଛନ୍ତି ଆମେ ଜିଜିବି କଲୋନୀ ନିୟର ସାଇ ମନ୍ଦିର ପାଖରେ ଆମର କଷ୍ଟମର ପ୍ଲେସ୍ ରହୁଛନ୍ତି, ଯିଏକି ଆପଣଙ୍କର ପେପର ପ୍ଲେଟ୍ ମେସିନ୍ ପକେଇଛନ୍ତି।
ପେପର ପ୍ଲେଟ୍ ବିଜନେସ୍ କଥା ଯଦି ଆମେ ଚିନ୍ତା କରିବା, ବର୍ତ୍ତମାନ ଯଦି ଓଡ଼ିଶାରେ ଗୋଟେ କମ୍ପାନୀ ଚିନ୍ତା କରିବା, ମା ତାରିଣୀ ଏଣ୍ଟରପ୍ରାଇଜ୍ ଗୋଟେ ଟ୍ରେଣ୍ଡିଂରେ ରହିଛି।
ଆଜ୍ଞା।
ଏଇ ମାନେ ବିଜନେସଟି ମ୍ୟାମ୍ କେଉଁମାନେ ସବୁ କରିପାରିବେ ଯଦି ଚାହିଁବେ ବିଜନେସ୍ କରିବା ପାଇଁ?
ଯେକୌଣସି ଲୋକ ଆପଣଙ୍କର କରିପାରିବେ, ଚାହେ ସେ କଲେଜରେ ପଢ଼ୁଥିବା ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, କି ଘରେ ଯଦି ବସିଛନ୍ତି ପାଠ ପଢ଼ି ବି ନାହାନ୍ତି ସେମାନେ ବି ରହୁଛନ୍ତି, ସ୍ତ୍ରୀ ଲୋକ ହୁଅନ୍ତୁ ପୁରୁଷ ହୁଅନ୍ତୁ, ସମସ୍ତେ। ୟା ପାଇଁ କିଛି ବି ଏଜୁକେସନ୍ ନାହିଁ, କିଛି ନାହିଁ, ମାନେ ନୋ ଲିମିଟ୍ କହିବାକୁ ଗଲେ।
ସମସ୍ତେ କରିପାରିବେ। ଆମେ ଗୋଟେ ପ୍ରୋସେସ୍ ରହିଛି, ସପୋଜ ମୁଁ ଜଣେ କଷ୍ଟମର ରହିଲି, ମୁଁ ଚାହୁଁଛି ମସିନ୍ ନେବା ପାଇଁ, କେମିତି କ'ଣ ପ୍ରୋସେସ୍ ଅଛି, ତାର ଇନଷ୍ଟଲେସନ୍ କେମିତି ଅଛି, ଜଣେ ଯଦି ପ୍ରଥମରେ ନେବ କେମିତି ପେପର ପ୍ଲେଟ୍ ବାହାରି ପାରିବ, ସେସବୁ ଜାଣିନଥିବ, ତାର ପ୍ରୋସେସଟା ମ୍ୟାମ୍ ଟିକେ କୁହନ୍ତୁ।
ଆଜ୍ଞା। ହୁଁ ହୁଁ। ଦେଖନ୍ତୁ, ଆପଣ ଡାଇରେକ୍ଟଲି ଆମକୁ କଣ୍ଟାକ୍ଟ କଲେ, ଆମକୁ ଆଇଦର ଆପଣ ଫୋନ୍ କଲ୍ରେ କଣ୍ଟାକ୍ଟ କରନ୍ତୁ କି ଡାଇରେକ୍ଟଲି ଅଫିସ୍ ଆସିକି ଭିଜିଟ୍ ଯେତେବେଳେ କରୁଛନ୍ତି, ଆପଣଙ୍କ ଇନଭେଷ୍ଟମେଣ୍ଟ ଆକର୍ଡ଼ିଂ ଆମେ ଆପଣଙ୍କୁ ସଜେସନ୍ ଦେଇ ଦେଉଛନ୍ତି। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଦେଖିବାକୁ ଯିବା, ଆପଣଙ୍କର ଲକ୍ଷେ ଟଙ୍କାର ଇନଭେଷ୍ଟମେଣ୍ଟ ଅଛି, ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଯଦି ଦେଖିବେ ତ ଲକ୍ଷେ ଟଙ୍କାର ଇନଭେଷ୍ଟମେଣ୍ଟ ସମସ୍ତେ ରଖନ୍ତି।
ନିହାତି
ତା ଭିତରେ ଯେତେ ସବୁ ମଡ଼େଲ ଆସିଛି, ଯେମିତି ଏଇନା ଆପଣଙ୍କ ଟ୍ରେଣ୍ଡିଂରେ ଚାଲିଛି ପେପର ପ୍ଲେଟ୍ ମେସିନ୍, ଯେଉଁଟାକି ବହୁତ ଇଜି ଥାଏ ସେଲ୍ କରିବାକୁ, because ତାର ବହୁତ ସାରା ଭେରାଇଟିଜ୍ ରହୁଛି।
ଆଜ୍ଞା
ଯେମିତି ଆପଣ ଦେଖିବେ ଗୁପଚୁପ୍ ଦୋନା, ଦହିବରା ଦୋନା, ଆପଣଙ୍କର ଫାଷ୍ଟଫୁଡ଼ ପ୍ଲେଟ୍, ମୋମୋସ୍, ଚିକେନ୍ ପକୋଡ଼ା, ବିରିୟାନୀ ସବୁ ପ୍ଲେଟ୍ ଗୁଡ଼ା ହେଇଗଲା, ପ୍ଲସ୍ ବଫେ ଥାଳି, ସିଟିଂ ପ୍ଲେଟ୍, ଏସବୁ ଜିନିଷ ରହୁଛି।
ଆଜ୍ଞା
ତ ଇଜିଲି ଜଣେ ଲୋକ ୟାକୁ କ'ଣ ସେଲ୍ କରିପାରେ, ତ ଲୋକଙ୍କର ଏଇଟା ଭଲ ଗୋଟେ ମାର୍କେଟିଂ ସପୋର୍ଟ ମିଳିଯାଏ।
ନିହାତି
ତ ଆମେ ତାଙ୍କୁ ସେଇ ହିସାବରେ ଗାଇଡାନ୍ସ ଦେଉଛୁ କେଉଁ ମେସିନ୍ ବେଟର୍ ରହିବ। ଆପଣ ଆମର ଗୋଡାଉନକୁ ଆସିବେ, ଅଫିସ୍ ଭିଜିଟ୍ କରିବେ, ସବୁ ଜିନିଷ ଆମେ ତାଙ୍କୁ ବୁଝେଇଦେବୁ। ତାପରେ ଯେତେବେଳେ ମେସିନ୍ ଯାଉଛି ଆପଣଙ୍କର, ଆମର ଇଞ୍ଜିନିୟର ଟେକ୍ନିସିଆନ୍ ରହୁଛନ୍ତି, ସେମାନେ ପ୍ରପରଲି ଯାଇକି ଆପଣଙ୍କର ଇନଷ୍ଟଲେସନ୍, ଟ୍ରେନିଂ ବଗେରା ସବୁ କିଛି ଆପଣଙ୍କୁ ପ୍ରୋଭାଇଡ଼ କରିକି ଶିଖେଇକି ପୁରା ଆସିବେ।
ଆଜ୍ଞା। ଆମେ ଯଦି ମସିନ୍ କଥା ଚିନ୍ତା କରିବା, ମଟର କ'ଣ ରହୁଛି, ତାର ଯେଉଁ ହାଇଡ୍ରିକ୍ ଅଏଲ୍ଟା ରହୁଛି, କେତେ କ'ଣ ଆପଣ ପ୍ରୋଭାଇଡ଼ କରୁଛନ୍ତି ଜଣେ ଯଦି ଷ୍ଟାର୍ଟିଂରୁ ମସିନ୍ ନେଉଛି?
ଆଜ୍ଞା। ଷ୍ଟାର୍ଟିଂ ଡିପେଣ୍ଡ କରୁଛି ସେ କେଉଁ ମଡ଼େଲ ନେଉଛନ୍ତି, ସିଙ୍ଗଲ ଡାଇ ନେଉଛନ୍ତି କି ଡବଲ ଡାଇ ନେଉଛନ୍ତି କି ଫୁଲି ଅଟୋମେଟିକ୍ ରହୁଛନ୍ତି।
ଆଚ୍ଛା ଆଚ୍ଛା
ଯେମିତି ସିଙ୍ଗଲ ଡାଇ ମେସିନ୍ ଗୋଟେ ଛୋଟ ଏକ୍ଜାମ୍ପଲ୍, ସେଥିରେ ଆମେ ଆପଣଙ୍କୁ ଗୋଟେ ଡାଇ ଫ୍ରି ରହୁଛୁ, ହାଇଡ୍ରୋଲିକ୍ ଅଏଲ୍ ରହୁଛି, ବ୍ରାଣ୍ଡେଡ୍ ମୋଟର ଆମେ ୟୁଜ୍ କରୁଛୁ, ତା ଉପରେ ପୁରା ଜିନିଷ ଆମେ ପ୍ରୋଭାଇଡ଼ କରୁଛୁ।
ଆଜ୍ଞା। କେଉଁ ମଟର ନାଁ କହିପାରିବେ, କେଉଁ ମଟର?
ହଁ, ଯେମିତି ବ୍ରାଣ୍ଡେଡ୍ ଲାଇକ୍ ଆପଣଙ୍କର ଗୋଦରେଜ ହେଇଗଲା, କ୍ରମ୍ପଟନ୍ ହେଇଗଲା, ହ୍ୟାଭେଲ୍ସ ହେଇଗଲା, ବ୍ଲାକ୍ ପ୍ୟାନ୍ଥର ହେଇଗଲା, ଇଏ ସବୁ ବ୍ରାଣ୍ଡେଡ୍ ରହୁଛି।
ଗୋଦରେଜ ଦେଉଛନ୍ତି। ଆଚ୍ଛା ଆଚ୍ଛା, ମାନେ କଷ୍ଟମର ଉପରେ ଡିପେଣ୍ଡ କରେ ସିଏ କେଉଁ ମଟର ନେବାକୁ ଚାହୁଁଛି।
ତ ସେଇଟା ହଁ, ନର୍ମାଲି ଆମେ ଗୋଦରେଜ କ୍ରମ୍ପଟନ୍ ଦେଉଛୁ, ଯେଉଁଟାକି ସବୁବେଳେ ସୁଇଟେବଲ୍ ରହୁଛି।
ଆଜ୍ଞା।
ତ କଷ୍ଟମର ନିଜେ ଆସିକି ବି କହିପାରିବେ ଆମକୁ ଏଇ ମୋଟର ଦେବାର ଅଛି, ତ ଆମେ ସେ ଜିନିଷ ତାଙ୍କୁ ପ୍ରୋଭାଇଡ଼।
ଆଚ୍ଛା ମ୍ୟାମ୍, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଗୋଟେ କଷ୍ଟମର ନେଲା ମିନ୍ସ ତାକୁ ସର୍ଭିସଟା ଆପଣ କେତେ କ'ଣ ଦେଉଛନ୍ତି, ସର୍ଭିସଟା ମେନ୍, କେମିତି କ'ଣ ମା ତାରିଣୀ ଏଣ୍ଟରପ୍ରାଇଜ ସର୍ଭିସ ଦେଉଛି?
ହୁଁ ହୁଁ ବିଲକୁଲ। ଆମର 48 ଆୱାର୍ସ ଲାଗୁଛି ଟାଇମିଂ। ଫର୍ଷ୍ଟ ତ ସେମାନେ ଭିଡ଼ିଓ କଲ୍ରେ ଟ୍ରାଏ କରନ୍ତି କରିବା ପାଇଁ, because ସାଙ୍ଗେ ସାଙ୍ଗେ କେଉଁଠି ପିଲା ଥିବ, କିଏ କୋରାପୁଟରେ ଅଛି, କିଏ ଜୟପୁରରେ ଅଛି, ତ ସାଙ୍ଗେ ସାଙ୍ଗେ ହେଇପାରେ ନା, ଆମେ ପାଞ୍ଚ ଛଅଟା ପିଲା ରଖିଲେ ବି ହୁଏ ନା।
ଆଜ୍ଞା।
ତ ସେଥିପାଇଁ ଫାର୍ଷ୍ଟ ଭିଡ଼ିଓ କଲ୍ରେ ଟ୍ରାଏ କରୁ, ଯଦି ନ ହେଇପାରିଲା ତାପରେ ସେମାନେ ଯେତେବେଳେ ଆସିଯାଉଛନ୍ତି 48 ଘଣ୍ଟା ଭିତରେ ତାଙ୍କ ସଲ୍ୟୁସନ୍ ସେ ପାଇଯାଉଛନ୍ତି।
ମସିନ୍ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି କେମିତି କ'ଣ ଦେଉଛନ୍ତି?
ଯେମିତିକି ଆପଣଙ୍କୁ ବ୍ରାଣ୍ଡେଡ୍ ମୋଟର ଦିଆଯାଉଛି, କମ୍ପାନୀ ଆପଣଙ୍କୁ 1 ଇୟର ୱାରେଣ୍ଟି ଦେଉଛି ବ୍ରାଣ୍ଡ ମୋଟର ଦେଲା ପରେ, ବଟ୍ ଆପଣ ଇଜିଲି ତାକୁ 5-6 ବର୍ଷ ରନେବଲ୍ କରିପାରିବେ।
ଆଚ୍ଛା ଆଚ୍ଛା, ଆମର ଏଇଥିରେ ମ୍ୟାମ୍ ବାଇବ୍ୟାକ୍ ପଲିସି ରହୁଛି?
ବାଇବ୍ୟାକ୍ ସେଟା ଡିପେଣ୍ଡ, ବାଇବ୍ୟାକ୍ ତ ରୁହେ, ଆମେ କିଛି କଷ୍ଟମରକୁ ସପୋର୍ଟ କରିଦେଉ।
ଆଚ୍ଛା, ସପୋର୍ଟ ଆପଣ କରିଦେବେ, କେମିତି କ'ଣ ସେ ମାର୍କେଟିଂ କରିବେ?
ହଁ, ଅଳ୍ପ କିଛି ହେଲ୍ପ କରିଦେଉ। ବିଲକୁଲ, ଆମେ କିଛିଟା ସପୋର୍ଟ ହେଲ୍ପ କରିଦେଉ, because ସିଏ କିଏ କୋରାପୁଟ ରହିଲା, ସିଏ ଆଣିକି ଯଦି ଏଠି ଦେଉଛନ୍ତି ତାଙ୍କୁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବି ଲାଗିବ, ତ ଆମେ ନିୟରେଷ୍ଟ ଲୋକେସନ୍ ହିସାବରେ ତାଙ୍କୁ ଅଳ୍ପ କିଛି ସପୋର୍ଟ ବି ଦେଇଦେଉଛୁ।
ଆଚ୍ଛା ଆଚ୍ଛା, ନିହାତି ନିହାତି ଆଜ୍ଞା। ଆଉ ଜଣେ ଯଦି ଚାହୁଁଛନ୍ତି ର ମେଟେରିଆଲ ଗୁଡ଼ା କେଉଁଠୁ ମ୍ୟାମ୍ ନେବେ,
ର ମେଟେରିଆଲ ଯେକୌଣସି ଜାଗାରେ ଆମର ସବୁ ଷ୍ଟେଟ୍ରେ, ସରି, ସବୁ ଡିଷ୍ଟ୍ରିକ୍ଟରେ ଆମର ଡିଲର ରହୁଛନ୍ତି। ଆପଣ ଯେତେବେଳେ ଆମକୁ କଣ୍ଟାକ୍ଟ କରୁଛନ୍ତି, ଆପଣଙ୍କ ନିୟରେଷ୍ଟ ଲୋକେସନରେ ଯେତିକି ବି ଆମର ଡିଷ୍ଟ୍ରିବ୍ୟୁଟର ରହୁଛନ୍ତି, ସବୁ ଜିନିଷ ଆମେ ପ୍ରୋଭାଇଡ଼ କରୁଛୁ।
ପ୍ରୋଭାଇଡ଼ କରିପାରିବେ? ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବଢ଼ିଆ ବିଜନେସ୍, ଆପଣମାନେ ଘରେ ରହି କରିପାରିବେ କିମ୍ବା ଆପଣଙ୍କର ଲୋକାଲ୍ ମାର୍କେଟରେ ମଧ୍ୟ କରିପାରିବେ। ଦେଖନ୍ତୁ, ଇଏ ଗୋଟେ ଏମିତି ବିଜନେସ୍, ପପୁଲେସନ୍ କଥା ଯଦି ଚିନ୍ତା କରିବେ, ଆମର 2011 ଜନଗଣନା ଅନୁସାରେ 4 କୋଟି 50 ଲକ୍ଷ ଥିଲେ, କିନ୍ତୁ ବର୍ତ୍ତମାନ 2025ରେ ପପୁଲେସନ୍ ନିହାତି ଭାବେ ବଢ଼ି ଚାଲିଛି। କିନ୍ତୁ ଏଇଟା ଗୋଟେ ବେସିକ୍ ଜିନିଷ, ଆପଣ ସକାଳୁ ଆରମ୍ଭ କରିକି ହୋଟେଲ ହଉ ଯେକୌଣସି ଜିନିଷ ହଉ, ଖାଇବା ପୂର୍ବରୁ ଏ ଯେଉଁ ପେପର ପ୍ଲେଟ୍ ଆପଣଙ୍କୁ ଦରକାର ହେଉଛି। ଏ ଗୋଟେ ବଢ଼ିଆ ପ୍ରଫିଟେବୁଲ୍ ବିଜନେସ୍, ଆପଣ ଚାହିଁଲେ ଆରାମସେ କରିପାରିବେ। ଆମର ଡେସ୍କ୍ରିପସନ୍ରେ ମା ତାରିଣୀର ଲୋକେସନ୍ ଅଛି, ନମ୍ବର ଅଛି, କିମ୍ବା ଆମର ଯେଉଁ ସ୍କ୍ରିନ୍ରେ ମଧ୍ୟ ନମ୍ବର ଦେଇଛୁ, ଆପଣମାନେ ଡାଇରେକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ବିଜନେସ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖୁଛୁ, ଆପଣମାନେ ଥରେ ଅଫିସ୍ ଭିଜିଟ୍ କରନ୍ତୁ, ଅଫିସ୍ ବିଷୟରେ ଜାଣନ୍ତୁ, କମ୍ପାନୀ ବିଷୟରେ ଜାଣନ୍ତୁ, ମସିନ୍ ବାବଦରେ ଜାଣନ୍ତୁ।
ବିଜନେସ୍ କେମିତି କ'ଣ ଆରମ୍ଭ କରିବେ ଡିଟେଲ୍ସ ଭାବେ ଜାଣନ୍ତୁ, ଯାହାଫଳରେ ଆପଣ ବିଜନେସ୍ କଲେ ଭଲ ପ୍ରଫିଟ୍ରେ ରହିପାରିବେ। ଆଉ ଗୋଟେ ହେଲା ପେସେନ୍ସ। ଆପଣ ବିଜନେସ୍ କରିବା ପୂର୍ବରୁ ଯଦି ଆପଣ ବର୍ଷେ ଖଣ୍ଡେ ପେସେନ୍ସ ସହିତ କାମ କରୁଛନ୍ତି, ତାହେଲେ ବିଜନେସ୍ରେ ଆପଣ ଗ୍ରୋ କରିପାରିବେ, ଆଗକୁ ବଢ଼ିପାରିବେ। ମସିନ୍ ନେଇଯିବେ, କମ୍ପାନୀ ଉପରେ ଡିପେଣ୍ଡେଡ଼ ହେଇଯିବେ, କମ୍ପାନୀ ଆପଣଙ୍କୁ ହେଲ୍ପ କଲାନି, କମ୍ପାନୀ କ'ଣ ଆପଣଙ୍କର ମାନେ ବିଜନେସ୍ କରିବେ କି? ଆପଣ ମସିନ୍ ନେଇଛନ୍ତି ମାନେ ଆପଣଙ୍କୁ ହିଁ ବିଜନେସ୍ କରିବାର ଅଛି। ତ କ'ଣ କହୁଛନ୍ତି ମ୍ୟାଡ଼ାମ୍, ଠିକ୍ କହିଲି ନା ଭୁଲ କହିଲି?
ନା, ବିଲକୁଲ ସାର୍, ଆମେ ନିଜେ ବିଜନେସ୍ ସେଟଅପ୍ କରୁଛନ୍ତି ମାନେ ତ ଆମର ସେଇଟା ନିଜର ରେସ୍ପନ୍ସିବିଲିଟିସ୍ ରହିବାର ଅଛି ଯେ କେମିତି ଚାଲିବ। ଆପଣ ନିଜେ ଗୋଟେ ଶାଢ଼ୀ ଦୋକାନ ବି ଖୋଲୁଛନ୍ତି, ଆପଣ କ'ଣ ଯୋଉଠୁ ଶାଢ଼ୀ କିଣୁଛନ୍ତି, ମନେକର ଗୁଜୁରାଟରୁ ଆଣିଲେ, ତାକୁ ନେଇକି ପୁଣି ଗୁଜୁରାଟରେ ବିକ୍ରି କରିଦେବେ କି? କେବେ ନୁହେଁ। ଆପଣଙ୍କୁ ନିଜେ କରିବାର ଅଛି। ହଁ, କିଛିଟା ସପୋର୍ଟ ଆମେ ଦେଇଦେବା, ଯେମିତି ମୁଁ ଆପଣଙ୍କୁ କହିଲି କୋଉଠି ସେଲ୍ ହେଇପାରୁନି, କୋଉଠି ହେଇପାରିବ, ଆମକୁ କଲ୍ସ ଆସିଲା, ଆମେ କିଛିଟା ହେଲ୍ପ କରିଦେବୁ। ବଟ୍ ନିଜେ ଯେତେ କରିବେ ସାର୍, ସେତିକି ଲଙ୍ଗଜିବିଲିଟି ଆପଣଙ୍କର ବଢ଼ିବ, ସେତେ ବର୍ଷ ପର୍ଯ୍ୟନ୍ତ ଆପଣ କାମ କରିପାରିବେ।
ନିହାତି। ଆଉ ଦାନା ମ୍ୟାମ୍, ଡାଇ କେତେଟା ପ୍ରକାର ଆପଣ ଦେଉଛନ୍ତି?
ଆମର 22 ପ୍ରକାର ଡାଇ ରହୁଛି, ଯେମିତି ଗୁପଚୁପ୍ ଦୋନାଠୁ ନେଇକି ବଡ଼ ପ୍ଲେଟ୍ ପର୍ଯ୍ୟନ୍ତ ଆପଣଙ୍କୁ କହିଲେ ମୋମୋସ୍, ବିରିୟାନୀ ପ୍ଲେଟ୍ ସବୁ ଡାଇ ରହୁଛି।
ଆଚ୍ଛା
ଆପଣ ଜଷ୍ଟ ଚେଞ୍ଜ କରିକି କାମ କରିବାର ଅଛି।
ମ୍ୟାମ୍, ଆମେ ଟିକେ ଲୋକେସନ୍ ବିଷୟରେ କଥା ହେଇଯିବା। ମା ତାରିଣୀ ଏଣ୍ଟରପ୍ରାଇଜର ଲୋକେସନ୍ କେଉଁଠି ଅଛି?
ଆଜ୍ଞା, ଏଇଟା ଆମର ବମିଖାଲ ଦୁର୍ଗା ମଣ୍ଡପ ପାଖରେ ଅଫିସ୍ ରହୁଛି, ଏକାମ୍ର ହଲ୍ ବ୍ୟାକ୍ ସାଇଡ୍ ରହୁଛି। ଆପଣ ଦୁର୍ଗା ମଣ୍ଡପ ହଉ କି ଏକାମ୍ର ହଲ୍ ସାଇଡ୍ ସାମନେ ପଶିକି ବି ଆମକୁ କଲ୍ କରିପାରିବେ, ଆମେ ଆପଣଙ୍କୁ ଗାଇଡ଼ କରିଦେବୁ।
ପଶିକି ଯଦି ଜଣେ କଲ୍ କଲେ ଆପଣ ରିସିଭ୍ କରିବେ ତ?
ସାଇଡ୍ରେ ଗଳି ରହୁଛି ସାର୍, ସେ ଗଳି ଭିତରେ ପଶିକି ସେ କଲ୍ କରିପାରିବେ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଏଇ ବିଜନେସ୍ କରିବା ପାଇଁ, ତାହେଲେ ଆମେ ନମ୍ବର ଦେଇଛୁ, ଆପଣ ଆଉ ଡେରି କରନ୍ତୁନି। ମ୍ୟାମ୍, ବର୍ତ୍ତମାନ ଆଗକୁ ଦିୱାଲି ଆସୁଛି, ଦିୱାଲି ପାଇଁ କିଛି ଅଫର୍ ରଖିଛନ୍ତି କି?
ଆଜ୍ଞା, ବିଲକୁଲ ସାର୍, ଆପଣ ଅଫିସ୍ ଭିଜିଟ୍ କଲେ ଆମର ଫ୍ଲାଟ୍ ଡିସକାଉଣ୍ଟ ରହୁଛି କିଛିଟା ବଡ଼ ମେସିନ୍ ଉପରେ, ଯେମିତି 10,000, ଛୋଟ ମେସିନ୍ ଉପରେ 5,000, ଏମିତି ବହୁତ ସାରା ଅଫର୍ ବି ରହିଛି।
ତାହେଲେ ଅଫର୍ ବିଷୟରେ ଟିକେ କହିଦିଅନ୍ତୁ।
କିଛିଟା ଫ୍ରି ଜିନିଷ ବି ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଯେତେବେଳେ ଭିଜିଟ୍ କରୁଛନ୍ତି on spot offer plus discount ବହୁତ ମିଳିବ।
ତାହେଲେ ଆଉ ଲେଟ୍ କାହିଁ କରୁଛନ୍ତି? ଦିୱାଲି ପୂର୍ବରୁ ମା ତାରିଣୀ ଏଣ୍ଟରପ୍ରାଇଜ୍ ଆସନ୍ତୁ, ଗୋଟେ ପେପର ପ୍ଲେଟ୍ ମସିନ୍ ନିଅନ୍ତୁ, ନିଜ ଗାଁରେ ପକାନ୍ତୁ। ସୁରାଟ ଯାଆନ୍ତୁନି ଭାଇ, ବମ୍ବେ ଯାଆନ୍ତୁନି, ମାନେ ଦାଦନ କୁଲି ମଜୁରୀ ଆଉ ଖଟନ୍ତୁନି। ଆରାମସେ ନିଜ ଗାଁରେ ରହି ଗୋଟେ ପେପର ପ୍ଲେଟ୍ ମସିନ୍ ନେଇକି ଗୋଟେ ଛୋଟ ବିଜନେସ୍ ଗୋଟେ ଷ୍ଟାର୍ଟ କରନ୍ତୁ, ମିନି ବିଜନେସ୍, ଯାହାଫଳରେ ଗୋଟେ ଛୋଟରୁ ହିଁ ଆପଣମାନେ ବଡ଼ ହେଇ ହେଇଯିବେ। ତ ଆଉ ଡେରି କରନ୍ତୁନି, ଦିୱାଲି ପାଇଁ ଅଫର୍ ଚାଲିଛି, ଜଲ୍ଦି ଜଲ୍ଦି ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, ଅଫିସ୍ ଆସନ୍ତୁ, ନିଜର ଗୋଟେ ବିଜନେସ୍ ଆରମ୍ଭ କରନ୍ତୁ। ତ ସମସ୍ତଙ୍କୁ ହାପି ଦିୱାଲି, ରହୁଛୁ, ନମସ୍କାର।
ନମସ୍କାର।